ଘରର ଭୂତଟା ଦେଖୁଛି ବହୁତ ଭଲ। କବାଟଟା ଖୋଲି ଦଉଛି। ଆଚ୍ଛା ଦେଖେ ତ, କବାଟଟା ଆପେ ଆପେ ବନ୍ଦ କରିଦଉଛି କି ନାହିଁ।
ଆରେ, କବାଟଟା ଆପେ ଆପେ କେମିତି ବନ୍ଦ ହେଇଯିବ ଫୁଲି ପିସି? କବାଟଟା ତ ଭୂତୁ ବନ୍ଦ କରିବ, ଭୂତୁ ଭୂତୁ। ଛିଟକିଣି ଲଗେଇବାକୁ ପଡିବ କି? ଛିଟକିଣି ଲଗେଇବାକୁ ହେଲେ ତ ମ୍ୟାଜିକ କରିବାକୁ ପଡିବ, ମୋର ହାତ ପାଇବନି ନା। ଓ ଛିଟକିଣି, ତମେ ଏବେ ଲାଗିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ପିସି, ଇଏ କଣ? କଣ କରୁଛନ୍ତି ଆପଣ?
ଏଇ ଗୁରୁଦେବ ଗଙ୍ଗା ଜଳ ପଠେଇଛନ୍ତି, ତେଣୁ ପ୍ରଥମେ ୟାକୁ ଦୁଆର ମୁହଁରେ ପକଉଥିଲି।
ବଞ୍ଚାଅ, ବଞ୍ଚାଅ, ରେ ବାବାରେ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ।
କଣ କଣ ହେଲା? କେମିତି ପଡିଲା?
ଓ, ସେ କିଛି ନୁହେଁ, କିଛି ନୁହେଁ, ପବନ ପବନ, ହଁ ପବନ। ରୁହ ରୁହ।
ଆରେ ବାବାରେ, ବଞ୍ଚାଅ! ଆରେ ବାବାରେ, କିଏ ମତେ ବଞ୍ଚାଅ ନା, ମତେ କାଟୁଛି, ମୋ ଗୋଡ ହାତ ପୋଡୁଛି। କାହିଁକି ଏମିତି କରୁଛ ମୋ ସାଙ୍ଗରେ ତମେ? କାହିଁକି କରୁଛ? ମତେ ବଞ୍ଚାଅ, ମୋ ଗୋଡ ହାତ ପୋଡୁଛି। ପୁଣି ପୁଣି ଆସିଲେଣି, ପୁଣି ଆସିଲେଣି।
ଶୁଣ ମୋ କଥା ଭୂତ, ତୁ ଯୋଉଠି ବି ରହିଥା, ଆଜି ରାତି ଭିତରେ ତତେ ଆମେ ତଡ଼ି ଦବୁ। ଯିଏ ଆମ ଦିଦିକୁ ଏ ଘରୁ ବାହାର କରିଛି, ତାକୁ ଆମେ ଏଇ ଘର ଛାଡ଼ିବାକୁ ବାଧ୍ୟ କରିବୁ।
ଘର ଘର ଛାଡ଼ିକି ଯିବି ମୁଁ? ନା ନା, ମୁଁ ଏଇ ଘର ଛାଡ଼ିକି ରହିପାରିବିନି, ମୁଁ ଏଇ ଘର ଛାଡ଼ିକି ରହିପାରିବିନି। କାହିଁକି ତମେ ମତେ ଏତେ କଷ୍ଟ ଦଉଛ? କାହିଁକି ଦଉଛ? ମୁଁ ଏବେ କଣ କରିବି ଠାକୁର? ମୁଁ ଏବେ କଣ କରିବି ଠାକୁର? କଣ କରିବି? ଏ ଠାକୁର, ଠାକୁର, ତମେ କିଛି କହୁନ କାହିଁକି? ଠାକୁର କୁହ, ମୁଁ ଏବେ କାହା ପାଖକୁ ଯିବି କୁହ ନା।
ବଡ଼ ବୋହୂମା ସୁଧା, ଆଜି ଗୋପାଳଙ୍କ ପୂଜା ଖୁବ୍ ଆଡ଼ମ୍ବରରେ କରିବା।
ହଁ ମା, ମିଷ୍ଟିଙ୍କର ଏତେ ଭଲ ଜାଗାରେ ବାହାଘର ଠିକ ହେଇଛି।
ମା, ମୁଁ ଗୋପାଳଙ୍କ ପାଇଁ ଟିକେ କ୍ଷୀରି କରିଛି, ଦେବେ ତ ଆଜି?
ହଁ ହଁ, ନିଶ୍ଚୟ ଦେବି। ମିଷ୍ଟୁଟା ବିଦେଶକୁ ବାହା ହେଇ ଚାଲିଯିବ, ତମେ ତାକୁ ରକ୍ଷା କରିବ ଠାକୁରେ, ସେ ଯେମିତି ଭଲରେ ରହୁ।
ମା, ଆପଣ ଆଦୌ ଚିନ୍ତା କରନ୍ତୁନି। ଚିହ୍ନା ଘର, ଆଉ ତା ଛଡ଼ା ଏବେ ତ ବିଦେଶରେ ସହଜରେ ଯୋଗାଯୋଗ କରି ହଉଛି, କଥା ହେଇ ହଉଛି।
ଜେଜେମା, ଏ ଜେଜେମା, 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 ମତେ ଏଇ ଠାକୁର ଘରେ ଟିକେ ଲୁଚେଇ ଦିଅ ନା, ମତେ ଲୁଚେଇ ଦିଅ ନା ଏଇଠି। ଏ ଜେଜେମା, ଲୁଚେଇ ଦିଅ ନା, କୁହ ନା କୋଉଠି ଲୁଚେଇବି ମୁଁ ଏଇ ଠାକୁର ଘରେ, କୁହ ନା।
ଭୂତୁଟା ଏଇଠି ଥିଲେ ଆଜି କେତେ ମଜା କରିଥାନ୍ତା। ତୁ ଯୋଉଠି ବି ଥା ନା କାହିଁକି ମା, ତୁ ମିଷ୍ଟି ପିସି ବାହାଘରରେ ବହୁତ ଆନନ୍ଦ କରିବୁ।
ଏ ମା, ମୁଁ ଏଇ ଘରେ ଆଉ କୋଉଠି ବି ରହିପାରିବିନି। ସେମାନେ ମତେ ଏ ଘରୁ ବାହାର କରି ଦଉଛନ୍ତି ସେଇ ପାଣି ପକେଇକି। ସେଇ ପାଣି ମୋ ଦେହରେ ପଡ଼ିଲେ ମୋ ଦେହ ହାତ ପୋଡୁଛି ମା। ମା, ତମେ ମତେ ତମ କାନି ତଳେ ଲୁଚେଇ ଦିଅ ନା, କାନି ତଳେ ଲୁଚେଇ ଦିଅ ନା। ନା, ମୁଁ ତ ଭଉଣୀକୁ ପ୍ରମିସ କରିଛି ଯେ ମୁଁ ମା ଆଉ ବାବାଙ୍କ ପାଖକୁ ଆଉ ଜମା ଯିବିନି। ଏବେ ମୁଁ କଣ କରିବି? କେମିତି ତମ ପାଖକୁ ଯିବି ମୁଁ? କେମିତି ତମ କାନି ତଳେ ଲୁଚିବି?
ଭାଉଜ, ଏ ଭାଉଜ।
ସେମାନେ ଏଇ ଘରକୁ ବି ଆସିଲେଣି। ଏବେ କଣ ଏଇ ଘରେ ବି ସେ ପାଣି ଛାଟିବେ ନା କଣ? ଏ ମା, ଏବେ ମୁଁ କଣ କରିବି? ଏ ମା ଲୋ।
ହଁ ଜୁଲି, ଆସ, କଣ କହୁଛ କୁହ।
ଭାଉଜ, ମୁଁ କହୁଥିଲି କି ମିଷ୍ଟିର ବାହାଘର ତ ଭଲରେ ଭଲରେ ଠିକ ଠାକ ହେଇଗଲା।
ଆଜି ତ ପୂର୍ଣ୍ଣମୀ ନା, ଆଜି ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା କଲେ ଭଲ ହୁଅନ୍ତାନି?
ଠିକ ତ, ଏକଦମ ଠିକ କଥା କହିଛ। ବଡ଼ ବୋହୂମା, ଦେବୁକୁ ଯାଇ କୁହ ପୂଜକ ମହାଶୟଙ୍କ ସାଙ୍ଗେ ଯୋଗାଯୋଗ କରିବ। ଯଦି ସେ ମିଳିଯିବେ, ଆଜି ସନ୍ଧ୍ୟାରେ ନାରାୟଣଙ୍କୁ ଶିରିଡ଼ି ପୂଜା କରିଦବା।
ଆଜି ସନ୍ଧ୍ୟାବେଳ ଠାରୁ ଏ ଘରୁ ସବୁ ଅମଙ୍ଗଳ ଦୂର ହେଇଯିବ। ଗୋପାଳ, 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 ଗୋପାଳ।
ପୂଜା କରିବା ତ ବହୁତ ଭଲ, ପୂଜା କର ତମେ। ମୁଁ ଠାକୁରଙ୍କୁ କହିବି ମତେ ବଞ୍ଚେଇବାକୁ। ଠାକୁର ନିଶ୍ଚୟ ମୋ କଥା ଶୁଣିବେ, ଶୁଣିବେ ନିଶ୍ଚୟ ମୋ କଥା। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।